ତ ବଡ଼ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇବା। ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ ବସିବ। ସନ୍ଧ୍ୟା 5:30ରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବୈଠକର ଅଧ୍ୟକ୍ଷତା କରିବେ। ନିହାତି ଭାବେ କୌଣସି ଗୁରୁତ୍ୱ ଦିଗକୁ ନେଇ ବୈଠକରେ ଆଲୋଚନା କରାଯାଇପାରେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଅପଡେଟ୍ କୁହନ୍ତୁ ତ, ପୁରା ଖବର କ'ଣ?
ଦେଖନ୍ତୁ ପ୍ରିୟ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ 5:30 ସମୟରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସିବ। ଏ ବୈଠକରେ ଯଦିଓ ବର୍ତ୍ତମାନ ସୁଦ୍ଧା ଏଜେଣ୍ଡା ସ୍ପଷ୍ଟ ହେଇନାହିଁ, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ବର୍ତ୍ତମାନ କୋଭିଡ ସିଚୁଏସନ ରହିଛି, ତା ସହିତ ଟୀକାକରଣ ପାଇଁ ଟେଣ୍ଡର ଅଲରେଡି ଯଦି ଆପଣ ଦେଖିବେ ପ୍ରକ୍ରିୟା ଆରମ୍ଭ ହେଇସାରିଛି। 28 ତାରିଖ ହେଉଛି ଟେଣ୍ଡର ଖୋଲିବ, ଟେକ୍ନିକାଲ ଟେଣ୍ଡର ଖୋଲିବ। ତା ସହିତ ଯଦି ଆପଣ ଦେଖିବେ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସୁଛି, ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। କାରଣ ଆପଣ ଦେଖିବେ ଯଦି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଫୋକସ ରହିଛି ସ୍ୱାସ୍ଥ୍ୟ ଉପରେ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆ ଭିତରେ ନିଆଯାଇଛି। କାରଣ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ବର୍ତ୍ତମାନ ଫୋକସ କରାଯାଉଛି। ଆଜି ବି ସଂଖ୍ୟା ଦେଖନ୍ତୁ 10,000 ଏଭବ ରହୁଛି ଗତ ସପ୍ତାହ ଭିତରେ ଯଦି ଆପଣ ଦେଖିବେ। ତ ସେ ସ୍ଥିତିରେ ବର୍ତ୍ତମାନ ଯେହେତୁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସୁଛି, ତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କାରଣ ଯାହା ସୂଚନା ରହିଛି ଆପଣଙ୍କୁ କହି ରଖିବାକୁ
ବିଲକୁଲ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସୁଛି, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଏ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସୁଛି, ତାପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।